ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ନେଇ ସାଙ୍ଗରେ ଆସେ। ଆଗପଛ ହୋଇ ବାପା ମାଆଙ୍କ ମୃତ୍ୟୁ ପରେ ଅନାଥ ହୋଇପଡ଼ିଛନ୍ତି ୩ ଶିଶୁ। ବାପା ୭ ବର୍ଷ ତଳେ ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ବେଳେ ଏବେ ମାଆର ମୃତ୍ୟୁ ହୋଇଛି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ଗାଁରୁ ଏହି ରିପୋର୍ଟ।
କୁନି କୁନି ପିଲା, ବୟସ ୮ରୁ ୧୨ ବର୍ଷ, ଦୁନିଆ କ'ଣ ଦେଖିନାହାନ୍ତି କି ଜାଣିନାହାନ୍ତି। ହେଲେ ଦୈବ ଦେଲା ଅସୁମାରୀ ଦୁଃଖ। କିଶୋର ବୟସରେ ଅନାଥ ହେବା ପରେ ଏବେ କେମିତି ରାହା ପାଇବେ ସେହି ଚିନ୍ତାରେ। ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ଗାଁର ଏ ୩ ଶିଶୁ ଏବେ ଅନାଥ। ରତ୍ନମଣି ରଣା, ରୁକ୍ମଣୀ ରଣାଙ୍କର ୩ ସନ୍ତାନ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ୭ ବର୍ଷ ତଳେ ଅଜଣା ରୋଗରେ ବାପା ରତ୍ନମଣିଙ୍କର ମୃତ୍ୟୁ ହୋଇଥିଲା। ବହୁ କଷ୍ଟରେ, ବହୁ ଦୁଃଖରେ ୩ ଶିଶୁଙ୍କୁ ଚଳାଉଥିଲେ ମା। ହେଲେ ହଠାତ୍ କିଛିଦିନ ପରେ ମା ରୁକ୍ମଣୀଙ୍କର ମଧ୍ୟ ଦେହାନ୍ତ ହୋଇଛି। ବାପା ମାଙ୍କର ମୃତ୍ୟୁ ପରେ ବିଧବା ପିଉସୀ ହିଁ ସାହାଭରସା। ୩ ପିଲାଙ୍କୁ ନେଇ କେମିତି ସଂସାର ଚଳାଇବେ ଚିନ୍ତାରେ ପିଉସୀ ସୌଭାଗ୍ୟ ରଣା।
ଆମେ ସ୍କୁଲକେ ପଢ଼ି ଯାଉଛୁଁ, ଆମକେ ଲୋକ ଯାହା ସହଯୋଗ ବି କର। ମୁଇଁ ୭ ପଢ଼୍ସି, ମୋର୍ ବହେନ ୪ ପଢ଼୍ସି, ମୋର୍ ଭାଇ ୨ ପଢ଼୍ସି। ସରକାର ମକେ ସହଯୋଗ ଦେବା ନା, ମୋର୍ ମା ବାପା ନାଇଁ ନା ଯେ ଆମେ ଲୋକ ଯେନ୍ ଆମେ ନାଇଁ ଯାଇପାରୁ, ଆମେ ଏଇନା ପଢ଼ମୁ, ଆମକେ ଏଇନା ଯାହା ସହଯୋଗ ବି କରୁ।
ବାପା ୭ ବର୍ଷ ହେଲା ଖରାପ ହେଇଗଲା ରତ୍ନମଣି, ମା ରୁକ୍ମଣୀ ରଣା ୭ ଦିନ ହେଇଛେ ଖରାପ ହେଇଗଲା। ଏ ଛୁଆ ପୁତାକେ ତାର ବାବା କକା ଅଛେ ବୋଲିକରି କେନ୍ ଲିଆ ଗୋଟେ ପେଜ ଫଟେ ଚା ଫଟେ ଦଉଛେ ବୋଲେ ଏନୁ ଏନକେ କେନ୍ତା କରି ମୁଇଁ ଛୁଆ ପୁତା ୩ଟାକେ ମୁଇଁ ରଖ୍ମି ବୋଲିକରି ସରକାର ଜାଣା ବି ମୋତେ ସୁଯୋଗ କରି ବୋଲି ମୁଇଁ ତମକେ ଏଟା ନମସ୍କାର କରୁଛେ। ଗୋଟେ ୭ ପଢ଼ୁଛି, ଗୋଟେ ୪ ପଢ଼ୁଛି, ଗୋଟେ ୨ ପଢ଼ୁଛି।
ପ୍ରଶାସନ ପକ୍ଷରୁ ସବୁକିଛି ସୁବିଧା କରାଯିବ ବୋଲି କୁହାଯାଇଛି। ହେଲେ ନିଜର ଜନ୍ମଭୂମି ଛାଡ଼ି ଅନ୍ୟତ୍ର ଯିବାକୁ ରାଜି ହେଉନାହାନ୍ତି ପିଲାମାନେ। ଏନେଇ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ପରିବାର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସାହାଯ୍ୟ ସହଯୋଗ କରାଯିବ।
ଛୁଆ ପିଲା ତ ହଇରାଣ ହେବେ ଏକା ହେବା ଆଜ୍ଞା। ସେ ତାଙ୍କର ନନା ଗୋଟେ ଅଛି ବୋଲି ସିନା ସେ ଦେଖୁଛେ, ତାପରେ ତାଙ୍କର କକା ବାବା ମାନେ ଅଛନ୍, ବୁଝିଲେ କି ନି? ଆର୍ ତା ଆଶ୍ରମରେ ରଖବାର୍ ଲାଗି ଅବଶ୍ୟ ସମସ୍ତଙ୍କର ରାଜି ଥିଲା ଯେ ଛୁଆମାନେ ରହିବାର୍ ଲାଗି ଇଚ୍ଛା ନାଇଁନ। ଯଦି ଜବରଦସ୍ତି ରଖିଦେବେ ବୋଲେ ଛୁଆମାନଙ୍କର ଜୀବନ ଅସୁବିଧା ହେବା। ଏଣୁ ସରକାର ଥ୍ରୁରୁ ଆଜ୍ଞା ଆମେ ବି ଆପତ୍ତି କରୁଛୁ, କିଛି ଗୋଟେ ଛୁଆମାନଙ୍କ ଲାଗି ବ୍ୟବସ୍ଥା ହଉ।
ତ ତାଙ୍କର ଯେନ୍ ୩ ଛୁଆ ପିଲା ଅଛନ୍ ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଦିଆହେଲା। ତାପରେ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ଅଛି ସେ ଜିନିଷ ସବୁ ବୁଝା ହେଲା, ବିଡ଼ିଓ ଆଜ୍ଞା ବି କୁହାହେଲା, ତହସିଲଦାର ବି କୁହାହେଲା। ତ ଯେନ୍ ସରକାରର ବ୍ୟବସ୍ଥା ଅଛି, ଖାନା ପିନା ରହିବାର ଯେନ୍ ସ୍କୁଲ ମାନକେ ଅଛି, ପଥର ଚେପା ହେଲା, ଭୁବନେଶ୍ୱର ହେଲା, ସେମାନଙ୍କୁ ସବୁ ବୁଝାଲା ପରେ ବି ସେମାନେ ନାଇଁ ବୁଝବା କି ଆମେ ବାହାରକେ ଯାଇକି ନେଇ ରହୁ ବୋଲୁଛନ୍। ସରକାର ଯେନ୍ଟା ସୁବିଧା କରବାର ଅଛି ଆମକେ ଘରେ କରୁନ୍, ଆମେ ଇନେ ରହିମୁ, ଇନେ ପାଠ ପଢ଼ମୁ, ଇନେ ରହିମୁ, ତାଙ୍କର ସେଇଟା ଅଛି ଜିଦ୍।
ଅଲରେଡ଼ି ଆମର ସେ ଟିମ୍ଟା ଯାଇଥିଲେ, ତାଙ୍କର ଯେଉଁ ଅନ୍ୟ ପରିବାର ସଦସ୍ୟ ଅଛନ୍ତି, ତାଙ୍କର ରିଲେଟିଭ୍ ମାନେ, ତାଙ୍କୁ କନଭିନ୍ସ କରିଛୁ ଆମେ ତାଙ୍କର ଥଇଥାନ କରିବା ପାଇଁ, ଏବଂ ସେମାନେ ପ୍ରଥମରୁ ଟିକେ ଅଗମ ହେଉଛନ୍ତି, ତେଣୁ ଆମେ ଆଉ ଥରେ ତାଙ୍କୁ କନଭିନ୍ସ କରୁଛୁ ଏବଂ ଯାହା ବି ଗଭର୍ଣ୍ଣମେଣ୍ଟର ଅଛି ସୁବିଧା ସେମାନଙ୍କୁ ଦେବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ମା ବାପାଙ୍କର ସ୍ନେହ ପାଇବା ବୟସରେ ମା ବାପା ଛେଉଣ୍ଡ ହୋଇଗଲେ ୩ ଶିଶୁ। ଏବେ ପ୍ରଶାସନର ସହଯୋଗ ନିହାତି ଦରକାର ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କୁ କେବେ ସାହାଯ୍ୟ କରୁଛି ଏବଂ ୩ ଶିଶୁଙ୍କର ମୁହଁରେ ହସ ଫୁଟୁଛି। କଣ୍ଟାବାଞ୍ଝିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।